ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପିତା ପୁତ୍ର ଷଡ଼ାଷ୍ଟକ ଯୋଗରେ ସେପ୍ଟେମ୍ବର 17 ତାରିଖରୁ ଅବସ୍ଥାନ କରିବା ସହିତ ଦୁଇଟି ଅଗ୍ନିକାରକ ଗ୍ରହଙ୍କର ଏକତ୍ର ଅବସ୍ଥାନ ଯୋଗୁଁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ ଏବଂ କ'ଣ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଆଲୋଚନା କରିବା ସହିତ କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳରୁ ରକ୍ଷା ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରବି ମହାଗ୍ରହ ସେପ୍ଟେମ୍ବର 17 ତାରିଖରେ କନ୍ୟା ରାଶିରେ ମଙ୍ଗଳ ମହାଗ୍ରହଙ୍କ ସହ 17 ଦିନ ପାଇଁ ଅବସ୍ଥାନ କରିବେ। 17 ତାରିଖରୁ ଗୋଟିଏ ମାସ ଶନି ମହାଗ୍ରହଙ୍କ ସହିତ ଷଡ଼ାଷ୍ଟକ ସ୍ଥିତିରେ ମଧ୍ୟ ରହିବେ। ପିତା ପୁତ୍ର ହୋଇଥିଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଶତ୍ରୁ ଗ୍ରହ ହୋଇଥିବାରୁ ଏବଂ ବହୁତ ଶକ୍ତିଶାଳୀ ଗ୍ରହ ହୋଇଥିବାରୁ 12ଟି ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇବେ। କେଉଁ ରାଶି କ'ଣ ଫଳ ପାଇବେ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିବିଶେଷ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଯୋଗୁଁ ଏବଂ ଉଭୟ ଅଗ୍ନିକାରକ ଏବଂ ପରାକ୍ରମୀ ଗ୍ରହ ହୋଇଥିବାରୁ ଶତ୍ରୁମାନଙ୍କୁ ସମୂଳେ ନାଶ କରିବେ। ଶତ୍ରୁମାନେ ଦମନ ହେବେ। ବ୍ଲଡ଼ ପ୍ରେସର ରୋଗୀ ସତର୍କତା ଅବଲମ୍ବନ କରନ୍ତୁ। ସ୍ଫଟିକ ମାଳା ପରିଧାନ କରନ୍ତୁ। ଆକସ୍ମିକ ଦୁର୍ଘଟଣାର ସମୟ ଥିବାରୁ ସଜାଗ ରୁହନ୍ତୁ। ଶାରୀରିକ ଆଘାତ ଯୋଗ ରହିବ। ଅସ୍ତ୍ରଶସ୍ତ୍ର ଦ୍ୱାରା କ୍ଷତିଗ୍ରସ୍ତ ହେବାର ସମୟ, ସତର୍କ ରୁହନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କ ଯୋଗୁଁ ଚିନ୍ତିତ ରହିବେ। ଦୁର୍ଘଟଣାର ସମୟ। ପ୍ରେମ ପ୍ରଣୟରେ ସମ୍ପର୍କ ହାନିର ସମୟ। ଗର୍ଭବତୀମାନଙ୍କ ପାଇଁ ସତର୍କତାର ସମୟ। ବହୁତ ଖର୍ଚ୍ଚ ହେବା ସହିତ ଅପବ୍ୟୟର ମଧ୍ୟ ସମୟ। ଆକସ୍ମିକ ଦୁର୍ଘଟଣାର ସମୟ ଥିବାରୁ ସତର୍କ ରୁହନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତାରେ ରହିବେ। ମିଥୁନ ରାଶିର ପତି କିମ୍ବା ପତ୍ନୀ ରୋଗ ଦ୍ୱାରା ପୀଡ଼ିତ ହେବାର ମଧ୍ୟ ସମୟ। ରୋଗ ଦ୍ୱାରା ଗ୍ରସିତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ବ୍ଲଡ଼ ପ୍ରେସର, ହୃଦୟ ରୋଗ ପ୍ରତି ଯତ୍ନବାନ ହୁଅନ୍ତୁ। ଆୟରେ ବୃଦ୍ଧି ହେବାର ସମୟ। ପରିବାର ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟୀ ହେବେ। ଶତ୍ରୁମାନଙ୍କୁ ପରାସ୍ତ କରିବେ। କୋର୍ଟ କଚେରୀ କେସ୍ରେ ବିଜୟ ଲାଭ କରିବେ। ନୂତନ କର୍ମପ୍ରାପ୍ତିର ସମୟ। ଅଧସ୍ତନ ବ୍ୟକ୍ତି ବା କର୍ମଚାରୀମାନଙ୍କ ସହିତ ଠିକ୍ରେ ସମ୍ପର୍କ ରଖନ୍ତୁ। ଛୋଟ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଧନ ରହି ରହି ଆସିବା ଯୋଗୁଁ ଚିନ୍ତିତ ରହିବେ। ପରିବାରରେ କଳହର ସମୟ। ଧୈର୍ଯ୍ୟ ଧରନ୍ତୁ। ଉତ୍ତେଜିତ ହୁଅନ୍ତୁ ନାହିଁ। ଶାନ୍ତିର ସହିତ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ବହୁତ ସାବଧାନ ହୋଇ ରହିବା ଆବଶ୍ୟକ। ଆକସ୍ମିକ ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। ପୁରୁଷ ସ୍ତ୍ରୀ ନିଜର ପାର୍ଟନରର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ରୋଗ ହୋଇଥିଲେ ଅବହେଳା କରନ୍ତୁ ନାହିଁ। ନୂତନ ବ୍ୟବସାୟ କିମ୍ବା ଭାଗିଦାରୀ ବ୍ୟବସାୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଋଣ ନିଅନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିବିଶେଷ କୋର୍ଟ କଚେରୀ କେସ୍ରେ ବିଜୟୀ ହେବେ। ଶତ୍ରୁମାନଙ୍କୁ ଦମନ କରିବେ, କିନ୍ତୁ ଖର୍ଚ୍ଚ ବଢ଼ିବ। ପତି ପତ୍ନୀ ସହିତ ମତାନ୍ତର ମନାନ୍ତର ହେବାର ସମୟ। ପାର୍ଟନରସିପ୍ ବ୍ୟବସାୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଯାତ୍ରା ଯୋଗ ରହୁଥିବାରୁ ସତର୍କ ରୁହନ୍ତୁ। ଦୁର୍ଘଟଣାର ସମ୍ଭାବନା ରହୁଥିବାରୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆଖିର ଯତ୍ନ ନିଅନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନର ମାର୍ଗ ଖୋଲିବ। ସରକାରୀ କ୍ଷେତ୍ରରେ ପ୍ରମୋସନର ମଧ୍ୟ ସମୟ। ସରକାରୀ ଚାକିରି ପ୍ରାପ୍ତ କରିବାକୁ ଚାହୁଁଥିବା ଏବଂ ସେଥିପାଇଁ ପ୍ରଚେଷ୍ଟାରତ ଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଉତ୍ତମ ସମୟ। ନୂତନ କିଛି କରିବାର ମଧ୍ୟ ସମୟ। ବଡ଼ ଭାଇର ସ୍ୱାସ୍ଥ୍ୟକୁ ନେଇ କିନ୍ତୁ ଚିନ୍ତିତ ରହିବେ। ଧନୁରାଶିର ବ୍ୟକ୍ତିବିଶେଷ ସରକାରୀ ଚାକିରି ପ୍ରାପ୍ତ କରିବାର ସମୟ। ପୋଲିସ, ସେନାବାହିନୀ ଏବଂ ପ୍ରଶାସନିକ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଉତ୍ତମ ସମୟ। ଚାକିରି ବୃତ୍ତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନର ସମୟ, ପରାକ୍ରମର ସମୟ। ସମସ୍ତେ କଥା ଶୁଣିବେ ଏବଂ ସମ୍ମାନ ବଢ଼ିବ। ବ୍ୟବସାୟ କରୁଥିଲେ ଉନ୍ନତି ସହିତ ନୂଆ କିଛି କରିବାର ମଧ୍ୟ ସମୟ। ମକର ରାଶିର ବ୍ୟକ୍ତିବିଶେଷ ପିତାଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତିତ ରହିବେ। ସତର୍କତା ଅବଲମ୍ବନ କରନ୍ତୁ। ଧାର୍ମିକ ସ୍ଥାନ ଦର୍ଶନର ସମୟ। ଯାତ୍ରା ଯୋଗୁଁ ଲାଭବାନ ହେବାର ସମୟ। ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଈଶ୍ୱର କୃପାର ସମୟ। ଶକ୍ତି ପ୍ରାପ୍ତ କରିବାର ସମୟ। ସାଧନା କରୁଥିଲେ ନିଶ୍ଚୟ ସଫଳତା ମିଳିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସତର୍କତାର ସମୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ।
ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ଯତ୍ନ ନିଅନ୍ତୁ। ପିତା ଭାଇମାନଙ୍କ ପାଇଁ ଆକସ୍ମିକ ବିପଦର ସମୟ। ଗୃହ ପରିବାରର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ନିମନ୍ତେ ଚିନ୍ତିତ ରହିବେ। ପତି କିମ୍ବା ପତ୍ନୀଙ୍କର ସ୍ୱାସ୍ଥ୍ୟ ଯୋଗୁଁ ଚିନ୍ତା ମଧ୍ୟ ଆସିବ। ଏହି ସମୟଟି ଦୁଃଖର ସମୟ। ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ପାଇଁ ଶୁଭ ସମୟ। ପତି କିମ୍ବା ପତ୍ନୀଙ୍କର ସ୍ୱାସ୍ଥ୍ୟ ନିମନ୍ତେ ସଙ୍କଟର ସମୟ। ଆକସ୍ମିକ ଦୁର୍ଘଟଣାର ସମୟ। ବହୁତ ଚିନ୍ତାଜନକ ସମୟ ନିଜ ପାଇଁ ଏବଂ ସମ୍ପୂର୍ଣ୍ଣ ପରିବାର ପାଇଁ। ମାନସିକ ସ୍ତରରେ ବହୁତ ଅଶାନ୍ତ ରହିବେ। ଗୃହରେ ପୂଜା ହୋମ କରାଇବାକୁ ଚେଷ୍ଟା କରନ୍ତୁ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଏହି ସମୟରେ କଳା, ନୀଳ, ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ମା ଦୁର୍ଗାଙ୍କର ସ୍ତୁତି ପ୍ରତିଦିନ କରନ୍ତୁ। ଅଶୁଭ ଫଳରୁ ରକ୍ଷା ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।